ମୁଁ ବି ସେ କଥା କହୁନି ମମତା, ଥରେ ଡିପଲି ଚିନ୍ତା କର। ଯେବେଠୁ ପଲ୍ଲବୀ ମା ହେଇପାରିବନି ବୋଲି ଜାଣିଲା, ଆଉ ସେଥିପାଇଁ ତାକୁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ ବୋଲି ଜାଣିଲା, ସେବେଠୁ ସେ ତାର ଚାଲ ଚଲେଇବା ଆରମ୍ଭ କରିଦେଇଛି।
ଚାଲ?
ହଁ, ଡିଭାଇଡ୍ ଆଣ୍ଡ ରୁଲ୍। ଏକଥା କ'ଣ ତମେ ଦେଖିପାରୁନ? କେବଳ ତାରି ପାଇଁ ତମର ଆଉ ତମ ଝିଅ ଭିତରେ ପାଚେରୀ ଛିଡ଼ା ହେଇଛି। ବିନୋଦ ଆଉ ଗୌରବ ଭିତରେ ଭଲ ସମ୍ପର୍କ ନାହିଁ। ଆନନ୍ଦ ଆଉ ମୋ ଭିତରେ ଝଗଡ଼ା ହେଉଛି। ଆଦର୍ଶ ମୋ କଥା ଆଉ ଶୁଣୁନି। ଚାଲାକ କରି ଆମ ସମସ୍ତଙ୍କ ଭିତରେ ଅପଡ଼ କରି ସିଏ ଏକ ଛତ୍ରବାଦ ଶାସନ ଚଲେଇବାକୁ ଚାହୁଁଛି। ଏ କଥା କ'ଣ ତମେମାନେ କେହି ଦେଖିପାରୁନ?
ଖାଲି ସେତିକି ନୁହଁ ବଡ଼ ମା, ତା ଯୋଗୁଁ ମୋ ଶାଶୁ ଘରେ ବି ଅଶାନ୍ତି ହେଲାଣି, ଆଉ ସେଇଥିପାଇଁ ସେମାନେ ମୋତେ ଘରୁ ବାହାର କରିଦେଇଛନ୍ତି।
ଶୁଣିଲ ତ? ତେଣୁ ଏବେ ବି ସମୟ ଅଛି ମମତା, ବୁଝିଯାଅ ତା ପ୍ଲାନ୍ ଆଉ ସୁଧୁରି ଯାଅ। ବିନୋଦ, ତମେ ତ ବହୁତ ସ୍ମାର୍ଟ। ଆମର ଏତେ ବଡ଼ ବିଜନେସକୁ ତମେ ଏକା ହିଁ ସମ୍ଭାଳିଥିଲ। ତେଣୁ ବୁଝାଅ ତମ ସ୍ତ୍ରୀକୁ ଯେ ପଲ୍ଲବୀ ହେଉଛି ଗୋଟେ ସୁଇଟ୍ ପଏଜନ୍। ତାକୁ ଯିଏ ଆଦର କରି ଆଶ୍ରୟ ଦେବ ସିଏ ମରିବ। ନିଆଁକୁ ଅଣ୍ଟିରେ ପୂରେଇଲେ ମଣିଷକୁ ଜାଳି ପୋଡ଼ି ପାଉଁଶ କରିଦେବ। ତେଣୁ ପଲ୍ଲବୀ ଏ ଘରେ ଥିବା ପର୍ଯ୍ୟନ୍ତ ଆମେ କେହି ବି ଖୁସିରେ ରହିପାରିବାନି। ମମତା, ଦୁନିଆକୁ ତମଠୁ ବେଶୀ ମୁଁ ଦେଖିଛି। ଭଲ କ'ଣ ମନ୍ଦ କ'ଣ, ଠିକ୍ କ'ଣ ଭୁଲ କ'ଣ ତମଠୁ ମୁଁ ଅଧିକ ବୁଝିଛି। ତ କୁହ, ଏତେ ସବୁ ଶୁଣି ସାରିବା ପରେ, ବୁଝି ସାରିବା ପରେ ତମେ କ'ଣ ଏବେ ବି ପଲ୍ଲବୀକି ସପୋର୍ଟ କରିବ?
ହଁ, କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ପଲ୍ଲବୀକୁ ଯେଭଳି ଚିତ୍ରଣ କରୁଛ ସେ ସେଭଳି ନୁହେଁ। ଆଉ ସବୁ ପରେ ବି ଆଦର୍ଶର ପତ୍ନୀ ସିଏ, ଆଦର୍ଶର ଜୀବନ ସିଏ। ତେଣୁ ଆଦର୍ଶର ଖୁସି ପାଇଁ ମୋତେ ପଲ୍ଲବୀକୁ ସପୋର୍ଟ କରିବା ପାଇଁ ପଡ଼ିବ।
ମୋର ବି ସେଇ ଏକା ମନ୍ତବ୍ୟ ଭାଉଜ। ପଲ୍ଲବୀ ସୁଇଟ୍ ପଏଜନ୍ ନୁହେଁ, କେବଳ ସୁଇଟ୍। ବରଂ ତମେ ପଲ୍ଲବୀକୁ ଭୁଲ ବୁଝୁଛ ଭାଉଜ, ଆଉ ନିଶା ବି ଭୁଲ ବୁଝୁଛି।
ତେବେ ଠିକ୍ ଅଛି, ମତେ ତାହେଲେ ମୋ ନିଷ୍ପତ୍ତି ନେବାକୁ ପଡ଼ିବ।